ପ୍ରକୋଷ୍ଠକୁ ଆସିଥିବା ଜଣେ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀଙ୍କ କଥା ଶୁଣି ହଠାତ୍ ଚିହିଁକି ଉଠିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଃଖ ନ ଶୁଣିଲେ ଆତ୍ମହତ୍ୟା କରିଦେବେ ବୋଲି ବ୍ୟକ୍ତି ଜଣକ ମୁଖ୍ୟମନ୍ତ୍ରୀଙ୍କର ଆଗରେ କହିବାରୁ ମୁଖ୍ୟମନ୍ତ୍ରୀ ରାଗିଯାଇ ତାଙ୍କୁ ତାଗିଦ କରିଥିଲେ। ଆତ୍ମହତ୍ୟା ଭଳି କଥା ପାଟିରେ ନ ଧରିବାକୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ବୁଝାଇଥିଲେ। ପ୍ରଥମେ ଶୁଣି ନିଅନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ସେହି ବ୍ୟକ୍ତି ଜଣକ କ'ଣ କହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ କ'ଣ କହି ବୁଝେଇଥିଲେ।
ହଁ, ଗୋଟେ ରାସ୍ତା ତ ପାଇଛ, ଆତ୍ମହତ୍ୟା କରିବ ଆଉ କଣ? ହଁ, କଣ ତମ ଆସିଛ, ସାହାଯ୍ୟ ପାଇବ। ଧୈର୍ଯ୍ୟ ହେବ କି? ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? ଆରେ ମୋର ଆଜ୍ଞା ଧୈର୍ଯ୍ୟ, ଆରେ ଶୁଣ ଭାଇ, ତୁମେ ଏଠି ସାହାଯ୍ୟ ପାଇଁ ଆସିଛ ନା? ସାହାଯ୍ୟ ପାଇବ। ଯଦି ତୁମେ ଜେନ୍ୟୁନ୍ କେସ୍ ଅଛି, ତୁମେ କାହିଁକି ପାଇବନି? ସେଥିପାଇଁ ତ ମୁଁ ଅଛି ନା। ଆଉ ତାହେଲେ ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? ସେଟା କଣ ଭଲ ଶବ୍ଦ ଗୁଡ଼ିକ? ହେ, କିଏ ତୁମକୁ ଏମିତି କହିଲା ଆତ୍ମହତ୍ୟା କରିବା ପାଇଁ କହିବ ବୋଲି? କିଏ ଶିଖେଇକି ପଠେଇଛି ତୁମକୁ? କିଏ ପଠଉଛି ଏମିତି କହିକି? ସେମିତି କହିବନି, ସେଟା ଭଲ ନୁହଁ। ଭଗବାନ ତମକୁ ମଣିଷ ହିସାବରେ ସୃଷ୍ଟି କରିଛନ୍ତି, ତମେ ଆତ୍ମହତ୍ୟା କରିବ? ଯିଏ ପୁଣି ପାଟି କରିବ, ସେମିତି କହନ୍ତିନି। କାହା କଥାରେ ତୁମେ ପଡ଼ନି।
ମୁଖ୍ୟମନ୍ତ୍ରୀ ତାଗିଦ କରୁଥିବା ଏହି ବ୍ୟକ୍ତି ହେଲେ ଜଗବନ୍ଧୁ ପଣ୍ଡା। ଦୀର୍ଘ 40 ବର୍ଷ ହେଲା ପୂର୍ତ୍ତ ବିଭାଗରେ ଠିକାରେ ପିଅନ ଭାବରେ କାମ କରୁଛନ୍ତି ଜଗବନ୍ଧୁ। ସ୍ୱଳ୍ପ ଦରମାରେ ନିଜ ପରିବାର ଭରଣ ପୋଷଣ କରୁଛନ୍ତି। ଚାକିରି ସ୍ଥାୟୀ କରାଇ ଦେବା କହି ଠକି ଆସୁଛନ୍ତି ବିଭାଗୀୟ ଉଚ୍ଚ ଅଧିକାରୀ। ବାଧ୍ୟ ହୋଇ ଜଗବନ୍ଧୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ହାଜର ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଶୁଣାଇଥିଲେ। ତାଙ୍କ ଚାକିରି ସ୍ଥାୟୀ କରା ନ ଗଲେ ସେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଆତ୍ମହତ୍ୟା କରିଦେବେ ବୋଲି କହିଥିଲେ। ଯେଉଁ କଥା ଶୁଣି ମୁଖ୍ୟମନ୍ତ୍ରୀ ସାମାନ୍ୟ ଚିହିଁକି ଉଠିବା ସହିତ ଆତ୍ମହତ୍ୟା ଭଳି ଶବ୍ଦ ପାଟିରେ ନ ଧରିବା ପାଇଁ ପରାମର୍ଶ ଦେଇଥିଲେ। ଆତ୍ମହତ୍ୟା କଥା କାହିଁକି ଆସିବ, ମୁଖ୍ୟମନ୍ତ୍ରୀ ଭାବରେ ସେ ଲୋକଙ୍କ ପାଇଁ ଅଛନ୍ତି ବୋଲି ମୋହନ ମାଝୀ ସିଧାସଳଖ ଭାବରେ କହି ବୁଝେଇ ଦେଇଥିଲେ।
ଆମେ 25 ବର୍ଷ ନୟାଗଡ଼ PW ଡିପାର୍ଟମେଣ୍ଟରେ ରହିଲିଣି ଆଜ୍ଞା। ଆମର କାଗଜ ନାହିଁ କି ପତ୍ର ନାହିଁ। ଆମେ ତାଙ୍କ ଟଙ୍କା 5-6 ହଜାର ଦରମା ପାଇକି, ମୋର ସ୍ତ୍ରୀ ଗୋଟେ ପାରାଲିସିସ୍, ଗୋଟେ ପୁଅ ଭିନ୍ନକ୍ଷମ, ଜାଣିଲେ କି? ମୁଁ ଚଳେଇଲା ଆସିକି ଘରଟି ମୋତେ ନୟାଗଡ଼ର SDO ଆଉ ଭରସର ମୋତେ ଦୟା କରିକି ମୋତେ କ୍ୱାର୍ଟରରେ ଜଗବନ୍ଧୁ ପଣ୍ଡା ଆଉ ସେ ଦୟା। ମୁଁ କହିଲି ଆଜ୍ଞା ଆପଣ, ଆମେ ସେଇ ଦୁଃଖ କଷ୍ଟ ସମ୍ଭାଳି ପାରିବୁନି ଆଉ। ମୁଁ କହିଲି ଆଜ୍ଞା, ଯଦି ଆପଣ କିଛି ଆମ କଥା ନ ବୁଝନ୍ତି, କ'ଣ ପାଇଁ ବଞ୍ଚିକି କ'ଣ ମୂଲ୍ୟ ଅଛି? ଆତ୍ମହତ୍ୟା କରିବାଟା ଆହୁରି ଭଲ।
ସେହିପରି ଅଷ୍ଟମ ଶ୍ରେଣୀରେ ପଢୁଥିବା କାକଟପୁର ଅଞ୍ଚଳର ଅଞ୍ଜଳି ବେହେରା ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଶୁଣାଇବା ପରେ ତୁରନ୍ତ ତାଙ୍କୁ ସାହାଯ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ। ଅଞ୍ଜଳିଙ୍କ ମାଙ୍କ ପାଇଁ ବିଧବା ଭତ୍ତା ଓ ତାଙ୍କ ପାଇଁ ଛାତ୍ରବୃତ୍ତି ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କିଡନୀ ରୋଗରେ ଅଞ୍ଜଳିଙ୍କ ବାପା ଆଖି ବୁଜିଥିବା ବେଳେ ମା ମାନସୀ ବେହେରା ହୃଦରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅଛନ୍ତି। ଘରେ ଜେଜେମା ରହୁଥିବାରୁ ପରିବାର ପୋଷିବାକୁ କେହି ନାହାନ୍ତି।
ବାବାଙ୍କ ମାମାର ହାର୍ଟ ଅପରେସନ୍ ପରେ ବାବାଙ୍କର କିଡ଼ନୀ ବାହାରିଲା, ଯାହାଫଳରେ ଆମ ଘର ପୁରା ସମସ୍ତେ ନିରାଶ ହେଇଗଲେ। ହାର୍ଟ ଅପରେସନ୍ ହେଲା, ପଇସା ପତ୍ର ଟେନସନ୍ରେ ବାବାଙ୍କ ମୁଣ୍ଡରେ ପଶି ବାବା ଚାଲିଗଲେ। ବାବା ଡେଥ୍ କରିଗଲେ। ତା ପରେ ପରେ ଘରର ଅସୁବିଧା ଯୋଗୁଁ ଚଳିବା କେମିତି, ମୋ ପାଠପଢ଼ା, ମାମାର ମେଡ଼ିସିନ ଖର୍ଚ୍ଚ, ଡକ୍ଟରଙ୍କୁ ଦେଖେଇବା, ଘର ଅସୁବିଧା, ସେମିତି ସୁବିଧା ଆମର ନାହିଁ। ମୁଁ ସେଇଥିପାଇଁ ସେ କଥା ଜଣେଇବା ପାଇଁ ଆସିଥିଲି।
ଏସବୁ ଘଟଣା ଗୁଡ଼ିକ ଯେଉଁଭଳି ଭାବରେ କିଛି ଦୁଇ ଚାରିଟି ଘଟଣା, ପାଞ୍ଚଟି ଘଟଣା ଏ ଭିତରେ ଘଟିଛି, ତାକୁ ଗୁରୁତ୍ୱର ସହିତ ନେଇକି ସେଥିରେ ସମାଜର ବି ସମସ୍ତଙ୍କୁ ଅନୁରୋଧ ଯେ ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ। ତେଣୁକରି ସେ ବାବଦରେ ସରକାର ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ଯଦି କେହି ଅସୁବିଧାରେ କିଛି ପଡ଼ୁଛି, ସେ ବାବଦରେ ନିଶ୍ଚିତ ଭାବରେ ଯାହା ପଦକ୍ଷେପ ନେବା କଥା, ବିହିତ ପଦକ୍ଷେପ ନେବା କଥା, ଆଇନଗତ ଦୃଷ୍ଟିରୁ ଯାହା ପଦକ୍ଷେପ ନେବା କଥା, ସେ କଥାକୁ ନିଶ୍ଚିତ ଭାବରେ କରାଯିବ। ସରକାରଙ୍କ ତରଫରୁ ଆମେ ସେ ବିଶ୍ୱାସ ସମସ୍ତଙ୍କୁ ଦେଉଛୁ ଏବଂ କୌଣସି ମତେ ଅନ୍ତତଃ ନିଜର ଜୀବନକୁ ଶେଷ କରିକି ଯଦି ସେଥିରେ ସମାଧାନ ଯେଉଁଥିରେ ନାହିଁ, ସେ କଥାକୁ କେହି ନ ଆଦରନ୍ତୁ।
ଭୁବନେଶ୍ୱରରେ 14ତମ ଅଭିଯୋଗ ଶୁଣାଣି ପାଳିରେ ହଜାରେ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ଏପର୍ଯ୍ୟନ୍ତ ମୋଟ 12,252 ଜଣ ହିତାଧିକାରୀ ଅଭିଯୋଗ ଦାଖଲ କରିଥିବା ବେଳେ ସେ ଭିତରୁ 10,807 ଜଣଙ୍କର ଅଭିଯୋଗ ସମାଧାନ ହୋଇଛି।
ଆଜି 14ତମ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଜି ପର୍ଯ୍ୟନ୍ତ 12,225 ଅଭିଯୋଗ ଶୁଣାଣି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏହା ଭିତରୁ ପ୍ରାୟ 10,807 ଅଭିଯୋଗର କାର୍ଯ୍ୟକାରୀ କରାଯାଇଛି ବା ତଦନ୍ତ କରାଯାଇଛି।
କିନ୍ତୁ ଆଜିର ଦିନରେ ସବୁଠାରୁ ରୋଚକ ଘଟଣା ରହିଥିଲା ଜଗବନ୍ଧୁ ପଣ୍ଡାଙ୍କୁ ମୋହନ ମାଝୀଙ୍କର ବା ମୁଖ୍ୟମନ୍ତ୍ରୀଙ୍କର ତାଗିଦ। ଆତ୍ମହତ୍ୟା ଭଳି ଶବ୍ଦ ପ୍ରୟୋଗ ନ କରିବା ଏବଂ ସବୁ ସମସ୍ୟାର ସମାଧାନ ଥିବା ଭଳି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।